ଆସନ୍ତାକାଲି ଓଡିଶା ବନ୍ଦ। ଚାଷୀ ସମସ୍ୟା, ପ୍ରଦୂଷଣ ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛି। ଏମ୍ଏସ୍ପି ଏବଂ ଇନପୁଟ୍ ସବସିଡି ମିଶାଇ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ କିଣାଯାଉ, ଧାନ କ୍ରୟ ପରେ ସଠିକ୍ ସମୟ ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ, ଟୋକେନ୍ ଓ ମଣ୍ଡି ବ୍ୟବସ୍ଥାର ସମସ୍ତ ବେନିୟମ ଓ ଦୁର୍ନୀତି ଦୂର କରାଯାଉ, ଦଲାଲ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରି ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ବନ୍ଦ ରହିବ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ସରକାର ଏଭଳି ଡରୁଛନ୍ତି, 2 ଦିନ ହେଲା ଯେଉଁ ପ୍ରଚାର ଚାଲିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭୁବନେଶ୍ୱର ଯେତେବେଳେ ପ୍ରଚାର ଆରମ୍ଭ ହେଲା, ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟିରେ 2 ଦିନର ପ୍ରଚାର, କାଲି ମାତ୍ର ଦ୍ୱିତୀୟ ଦିନ ପ୍ରଚାରରେ ସରକାର ଏମିତି ଡରିଲେ, ପିଲାମାନେ ବାଇକ୍ କାରରେ ଯେତେବେଳେ ଯାଉଛନ୍ତି ଗୋଟେ ଇସ୍ୟୁକୁ ନେଇକରି ପ୍ରଚାର କରି ଯାଉଛନ୍ତି ଯେ ଭାଇ କାଲି କେମିତି ସମସ୍ତଙ୍କୁ ନିବେଦନ କରୁଛନ୍ତି ବନ୍ଦ ରଖିବା ପାଇଁ, କିଏ ଟିକିଏ ମୁଣ୍ଡ କାଢ଼ିଦେଲା ତାକୁ ଗୋଟେ ସରକାରୀ ଚ୍ୟାନେଲରେ ଯେ ଇଏ ଷ୍ଟଣ୍ଟ କରୁଛନ୍ତି କରିକିରି ତାଙ୍କୁ ଆରେଷ୍ଟ କରିବା, ମାନେ ଏପରିକି ଘରେ ପହଞ୍ଚିବା, ଆଜି ସେ ଗାଡ଼ି ଉଠେଇ ନେବା, ତାଙ୍କର ଫାଇନ୍ 5000 ନେଇ ପକେଇଦେବା ଏବଂ ତାଙ୍କୁ ତାଙ୍କ ମୋବାଇଲ ଛଡ଼େଇକି ତାଙ୍କୁ ନେଇ ପହଞ୍ଚେଇ ଦେବା, ଲାଇସେନ୍ସ ବି ନେଇଯିବା, ଇଏ ଯେଉଁ ଦମନଲୀଳା ଘରୁ ଉଠେଇ ନେବା ମାନେ ଗାଡ଼ିକୁ ଆମ ଲୋକକୁ, ତା ଅର୍ଥ ଇଏ ଦମନଲୀଳା ସରକାର ଆରମ୍ଭ କଲେ ଯେ ଯଦି ଯୁବକମାନଙ୍କୁ ଡରେଇ ଦିଆଯିବ ତାହେଲେ ଏ ଆନ୍ଦୋଳନ ରୋକିଯିବ ଏବଂ ଇଏ ବନ୍ଦରେ ନିଶ୍ଚିତ ଭାବରେ ଏମାନଙ୍କୁ ବିଫଳ କରିଦିଆଯିବ। କିନ୍ତୁ ସରକାର ଚେତି ଯାଆନ୍ତୁ, ସମର୍ଥନ ବଢ଼ି ଚାଲିଛି। ସାଧାରଣ ଜନତା ଠାରୁ ଆରମ୍ଭ କରି ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା, ବିଭିନ୍ନ ଗଣତନ୍ତ୍ର ପ୍ରେମୀ ସଂଗଠନ ଏବଂ ତା ସହିତ ଇଏ ଯେଉଁ ପଲିଟିକାଲ ପାର୍ଟି ଯେଉଁମାନେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି କଂଗ୍ରେସ କାଲି ଭକ୍ତ ଦାସ ସମର୍ଥନ ଦେଇଛନ୍ତି। ତେଣୁ ଇଏ ଯେଉଁ ସମର୍ଥନ ବଢ଼ି ଚାଲିଛି, ଏଥିରେ ସରକାର ଚେତିବେ, ନଚେତ ସରକାର ଆଗାମୀ 4 ବର୍ଷରେ ତାଙ୍କର କବର ଖୋଳିବେ।
ଆସନ୍ତା ଜାନୁଆରୀ 28 ତାରିଖ ଆମେ ଯେଉଁ ଓଡିଶା ବନ୍ଦ ଡାକରା ଦେଇଛୁ, ମୁଖ୍ୟ ତିନିଟା ଦାବିକୁ ନେଇ ଆମେ ବନ୍ଦ ଡାକରା ଦେଉଛୁ। ଯେଉଁ ହିସାବରେ ଚାଷୀଙ୍କ ଧାନ ମଣ୍ଡିର ଯନ୍ତ୍ରଣା, ପଲ୍ୟୁସନ୍ ନାଁରେ ଯେଉଁ ହିସାବ ଯନ୍ତ୍ରଣା ଏବଂ ଟାଟା ପାୱାର ଯେଉଁ ହିସାବ ଯନ୍ତ୍ରଣା, ଏ ତିନି ଯନ୍ତ୍ରଣା ନେଇ ଆମେ ଯେଉଁ ବନ୍ଦ ଡାକରା ଦେଇଛୁ। ଆପଣ ଦେଖିପାରୁଥିବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେଉଁ ହିସାବରେ ଭୁବନେଶ୍ୱର କଟକରେ ପ୍ରଚାର ପ୍ରସାର କରୁଛି ଶତାଧିକ କାର ବାଇକ୍ରେ, ୟାକୁ ନେଇକି ସରକାର ଯେଉଁ ହିସାବରେ ବର୍ତ୍ତମାନ ଆମ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆପଣ ଜାଣିବେ ଜଣେ ସରକାରୀ ଚ୍ୟାନେଲ ଯିଏ ଗୋଟେ ନ୍ୟୁଜ୍ କରିଛି କି ଯୁବଗୋଷ୍ଠୀ ମାନେ ଦମନଲୀଳା କରୁଛନ୍ତି, ଯେତେବେଳେ ଆମେ ବନ୍ଦ ଡାକରା ଦେଇଛୁ ସେ ଗୋଟିଏ ଶବ୍ଦ ଲେଖିପାରିଲା ନାହିଁ କି ନବନିର୍ମାଣ ବନ୍ଦ ଡାକରା ଦେଉଛି, କିନ୍ତୁ ଏ ଆନ୍ଦୋଳନକୁ ବିଫଳ କରିବା ପାଇଁ ସରକାରୀ ଚ୍ୟାନେଲ ଯେଉଁ ହିସାବରେ କାଲି କହିଛି କି ଯୁବଗୋଷ୍ଠୀମାନେ ଉତ୍ପାତ ହେଉଛନ୍ତି, ଦମନଲୀଳା କରୁଛନ୍ତି, ଯିଏ ଜଣେ ସାମ୍ବାଦିକ ଅଛନ୍ତି ଯିଏ କହୁଛନ୍ତି ଗାଡ଼ି 20-25 ଯାଉଛି, ସ୍ଲୋ ସ୍ଲୋ ଯାଉଛି, ଆଗେ ପୋଲିସ ଗାଡ଼ି ଅଛି, ପଛେ ପୋଲିସ ଗାଡ଼ି ଅଛି, ସେ କହୁଛନ୍ତି 50-60ରେ ଗାଡ଼ି ନେଇ ଯାଉଛନ୍ତି, ଯାହାକୁ ନେଇକି ଆଜି ସକାଳେ ଆମ ସେ ଯୁବ ନେତୃତ୍ୱମାନେ ଯେଉଁ ଅଛନ୍ତି ତାଙ୍କ ଘରେ ପୋଲିସ ଆରଟିଓ ବାଲା ପହଞ୍ଚିକି ଗାଡ଼ି ନେଇ ପଳେଇଆଇଲେ। ଯେତେବେଳେ ତାଙ୍କର ସ୍ତ୍ରୀ କହୁଛି କି ତାଙ୍କ ମା କହୁଛନ୍ତି, ବାପା କହୁଛନ୍ତି କି ଆମ ଗାଡ଼ି କାହିଁ ନେଇ ଯାଉଛ, କହୁଛନ୍ତି ବେଶୀ ପାଟି କରିବ ନାହିଁ, ତମକୁ ନେଇ ପଳେଇବୁ। ଯାହାର ଗାଡ଼ି ଥିଲା ତାକୁ ନେଇ ପଳେଇଗଲେ, ତା ମୋବାଇଲ ନେଇ ପଳେଇଗଲେ ଏବଂ ସବୁ ଗାଡ଼ିରେ 5000 ଟଙ୍କା ଫାଇନ୍ ପକାଇଛନ୍ତି। ସରକାର ଇଏ ପ୍ରଚାର ପ୍ରସାରରେ ଜାଣିଛନ୍ତି, ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଭୟଭୀତ ହେଇକି ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ଯୁବ ଛାତ୍ର ସଂଗଠନର ହାରାସମେଣ୍ଟ କରୁଛନ୍ତି। ହାରାସମେଣ୍ଟ କଲେ ଭୟଭୀତ ହେବା ନାହିଁ, ଲଢ଼େଇ ତୀବ୍ର ଆକାର ହେବ। ସରକାର ଦମନ ଯେଉଁ କରୁଛି ୟାକୁ ଓଡ଼ିଶାବାସୀ ନିଶ୍ଚୟ ଜବାବ ଦେବେ।
ସବୁଠୁ ବଡ଼ କଥା ହେଉଛି, ଓଡିଶା ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କଂଗ୍ରେସର ସମର୍ଥନ ନେଇ ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି ଯେ ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ମଣ୍ଡି ସମସ୍ୟା, ବିଦ୍ୟୁତ କ୍ଷେତ୍ରରେ ଜନମାରଣ ନୀତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଲୋକଙ୍କ ଶୋଷଣ ବିରୁଦ୍ଧରେ କଂଗ୍ରେସ ନିରନ୍ତର ଆନ୍ଦୋଳନ ଜାରି ରଖିଛି। କୃଷକ ସଂଗଠନ ସମାନ ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଓଡିଶା ବନ୍ଦ ଡାକରା ଦେଇଛି। ତେଣୁ ସ୍ୱାଭାବିକ ଭାବେ କଂଗ୍ରେସ ଏହାକୁ ସମର୍ଥନ ଜଣାଇଛି। ସେପଟେ ବିଜେଡି ମଧ୍ୟ ବନ୍ଦ ଡାକରାକୁ ନିଜର ସମର୍ଥନ ଜଣାଇଛି। ନବନିର୍ମାଣ କୃଷକ ସଂଘ ଭଲ ପଦକ୍ଷେପ ନେଇଛି। ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାକୁ ଶୁଭେଚ୍ଛା ଓ ସାଧୁବାଦ।
ବିଜେଡି ଚାଷୀଙ୍କ ସହ ଅଛି ଏବଂ ବିଜେଡି ଚାଷୀଙ୍କ ପାଇଁ ସବୁବେଳେ ବାହାରିବ। ସେପଟେ ସିପିଆଇ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରାଯାଇଛି।
ବିଲକୁଲ ସରକାରୀ ଦଳର ଯେଉଁ ବୟାନ, ତାକୁ କୌଣସି ପରିସ୍ଥିତିରେ ଆମେ ଗ୍ରହଣ କରିପାରିବୁନି। ଏଥିପାଇଁ ନବନିର୍ମାଣ କୃଷକ ସଂଗଠନ ଗୋଟିଏ ସଂଗଠନ, ଗୋଟେ ରେକଗ୍ନାଇଜ ସଂଗଠନ ଏବଂ ସେମାନେ ଆମେ ଯେଉଁ ଇସ୍ୟୁକୁ ଆଜି ପର୍ଯ୍ୟନ୍ତ, ଯେଉଁ ସମସ୍ୟାକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଦାବି କରି ଆସୁଛୁ, କ୍ରମାଗତ ଭାବରେ ଦାବି କରି ଆସୁଛୁ, ବିଶେଷ ଭାବରେ ଇଲେକ୍ଟ୍ରିସିଟି କଥା, ଟାଟା ପାୱାର ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ କରିଛି, ଲୋକମାନଙ୍କ ଜୀବନକୁ ବିପର୍ଯ୍ୟସ୍ତ କରୁଛି, ସ୍ମାର୍ଟ ମିଟର ଲଗାଇବା ଏବଂ ଡବଲ ସିକ୍ୟୁରିଟି ଡିପୋଜିଟ୍ କରିବା ଏବଂ ଜବରଦସ୍ତି ଲୋକଙ୍କଠୁ ପଇସା ଆଦାୟ କରିବା, ନହେଲେ ସ୍ମାର୍ଟ ମିଟରରେ ଲାଇନ୍ କଟିଯିବା, ଇଏ ଘଟଣାକୁ ସାଧାରଣ ଲୋକ କେବେ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି। ସାଧାରଣ ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେଇ ପ୍ରଭାବକୁ, ସେଇ ଯେଉଁ ପ୍ରଭାବରୁ କିଭଳି ଭାବରେ ଲୋକ ସୁଧୁରିବେ, ଲୋକ ସମସ୍ୟା କେମିତି ସୁଧୁରିବ ଏବଂ ଲୋକ କିଭଳି ଜାଗ୍ରତ ହେବେ, ଲଢ଼େଇ କରିବେ, ସରକାର ବାଧ୍ୟ ହେବ। ଯେମିତି କଳା ବିଲ୍ ପ୍ରତ୍ୟାହାର କରିଥିଲା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ଏମାନେ କେମିତି ଏସବୁରେ ପ୍ରତ୍ୟାହୃତ ହେବେ, ଯାହା କହିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ ଯେଉଁ ଲଢ଼େଇ ହେଉଛି ସେଟା ନବନିର୍ମାଣ କୃଷକ ସଂଗଠନ ବୋଲି ଭାବିବା ଉଚିତ ନୁହେଁ। ଇଏ ଗୋଟେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ଗୋଟେ ଲଢ଼େଇର ଗୋଟେ ଡାକରା, ସେ ଡାକରାରେ କଂଗ୍ରେସ ଦଳ ସାମିଲ ହେବ।
ଆମେ ଏତିକି ଜାଣିଛୁ ଯେ ଚାଷୀ କୂଳ ଆଜି ହତାଶ। ବିଜୁ ଜନତା ଦଳ ତା ପାଇଁ ବାହାରୁଛି। ଯେ କେହି ବ୍ୟକ୍ତି କି ଯେ କେହି ସମୂହ ତା ପାଇଁ ଯଦି ବାହାରୁଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ନବନିର୍ମାଣ କୃଷକ ସଂଘର ଯେଉଁ ପଦକ୍ଷେପକୁ ନିଶ୍ଚିତ ଭାବେ କହିବୁ ଯେ ଗୋଟେ ଭଲ ପଦକ୍ଷେପ। ଆମେ ଚାହିଁବୁ ଯେ ସିଏ ତାଙ୍କର ଯେମିତି ଘୋଷଣା କରିଛନ୍ତି, ସେ ତାକୁ ନେଇ କ'ଣ କରୁଛନ୍ତି ସେଇଟା ତ ତାଙ୍କ ଟେରିଟୋରି, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ କହିବ ଯେ ଏ ଟାଇପ୍ର ପଦକ୍ଷେପ ପ୍ରତ୍ୟେକ ଗୋଷ୍ଠୀ କି ସମୂହ କି ଦଳ ନେବା ଦରକାର। ଏବଂ ଆମେ କହିବା କଥା ଯେ ଆମେ ଆମର କାର୍ଯ୍ୟକ୍ରମ, କାର୍ଯ୍ୟଖସଡ଼ା ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଯେଉଁ ଦୃଢ଼ତାର ସହ ଚାଷୀ ଭାଇମାନଙ୍କ ପାଇଁ ବାହାରିଛି, ଚାଷୀ ଭାଇମାନଙ୍କ ପାଇଁ ଆଗକୁ ମଧ୍ୟ ବାହାରିବ।
ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛି ବିଜେପି। ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ। ନବନିର୍ମାଣ କୃଷକ ସଂଗଠନର ନେତା ଚାଷ ଜାଣିନାହାନ୍ତି, ଧାନ କି ବାଳୁଙ୍ଗା ଚିହ୍ନି ପାରିବେ ନାହିଁ। ବିଜେଡି ସରକାରରେ ଚାଷୀ ହତାଶ ହେଉଥିଲେ ଆଉ ମଧ୍ୟସ୍ଥି ଦଲାଲମାନେ ମାଲେମାଲ ହେଉଥିଲେ। ଏବେ ବିଜେପି ସରକାରରେ ଚାଷୀ ଉତ୍ସାହିତ ଅଧିକ 800 ପାଉଛନ୍ତି, ଦଲାଲ ଆଉ ମଧ୍ୟସ୍ଥିଙ୍କର ଭାଗ ନାହିଁ। ସେମାନେ ଅତୀତରେ ନୂଆ ଦଳ କରିବେ ବୋଲି ବିଆର୍ଏସ୍କୁ ଯାଇଥିଲେ, କିନ୍ତୁ ହେଲାନି ବୋଲି ନିଜ ଅସ୍ତିତ୍ୱ ରଖିବା ପାଇଁ ଏବେ ଆସିକି ଆନ୍ଦୋଳନ କରୁଛନ୍ତି। ଏହି ବନ୍ଦର କୌଣସି ପ୍ରଭାବ ପଡ଼ିବ ନାହିଁ।
ଅତୀତରେ ଆମେ ଦେଖିଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏଇଠୁ ଏୟାରପୋର୍ଟରୁ ଗୋଟେ ଫ୍ଲାଇଟ୍ ଧରିକି ଯାଇଥିଲେ, ଗୋଟେ ବିଆର୍ଏସ୍ କରିଥିଲେ। ଏବେ ଆସିକି ଫେର ଆସିଛନ୍ତି ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ। ଆନ୍ଦୋଳନ କରିବା କାହାକୁ ମନା ନାହିଁ, କିନ୍ତୁ ପ୍ରତ୍ୟେକ ପ୍ରଫେସନରେ ଦେଖିଥିବେ ଅସଲି ଆଉ ନକଲି ସମସ୍ତେ ଅଛନ୍ତି। ଇଭିନ୍ ଆପଣ ସାମ୍ବାଦିକତା ପ୍ରଫେସନରେ ମଧ୍ୟ ଦେଖିବେ, କିଛି ଅସଲି ସାମ୍ବାଦିକ ଅଛନ୍ତି, କିଛି ନକଲି ସାମ୍ବାଦିକ ଅଛନ୍ତି ପ୍ରତ୍ୟେକ ପ୍ରଫେସନରେ। ଏମାନେ ଯେଉଁଛନ୍ତି ହେଉଛନ୍ତି, ଯେଉଁମାନେ ଯାହା ଯାହା ନାଁ ଧରିଲେ, ଏମାନେ ହେଉଛନ୍ତି ନକଲି ଚାଷୀ। ଏମାନେ ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକାଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁହାଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକ୍ରେ କହିପାରିବେନି। ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି। ଇଏ ଏଇଭଳି ହଜାର ସଂସ୍ଥା ନାଉ ହେଲେ କିଛି ଲାଭ ନାହିଁ। ଲୋକେ ଜାଣିଛନ୍ତି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ କ'ଣ କରିଛି। ଇନପୁଟ୍ ସବସିଡ଼ି 800 ଟଙ୍କା ଏବଂ ଗତ ବର୍ଷ ରେକର୍ଡ଼ ପରିମାଣର ଧାନ ସଂଗ୍ରହ ହୋଇଛି ଏବଂ ଧାନ ଉପରେ ଲୋକେ ବର୍ତ୍ତମାନ ଓଡ଼ିଶାର ଚାଷୀ ନିର୍ଭରଶୀଳ ହୋଇଛନ୍ତି। ଧାନ ଗୋଟେ ପ୍ରଫିଟେବୁଲ୍ ଚାଷ ହୋଇପାରିଛି, ସେଟା ଆଜି ମୋହନ ମାଝୀଙ୍କ ପାଇଁ ସେଟା ଆଜି ଏ ସୁଯୋଗ ସୃଷ୍ଟି ହୋଇପାରିଛି।
ଏହି ଧର୍ମଘଟର ସିଧାସଳଖ ପ୍ରଭାବ ବ୍ୟାଙ୍କିଂ, ଡାକ ଓ ରାଜ୍ୟ ପରିବହନ ସେବା ଉପରେ ପଡ଼ିପାରେ। ବନ୍ଦ ଯୋଗୁଁ ଏହି ସେବାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକୀୟ ଜିନିଷ ଓ ସୁବିଧାଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।